ଉପରେ ଶଣ୍ଢ। ହଁ, ଥାନା ଭିତରେ ଆଜ୍ଞା ଜଣେ ଲେଡି ଚିଲଉଛି। ଥାନା ଭିତରେ ସବୁ ଅଛନ୍ତି, ଆଇଏସ୍ ଅଛନ୍ତି। ଆମକୁ ଅଛି ଟ୍ରିପଲ ଷ୍ଟାର ଆସିକି ଆମକୁ ଗାଳୁଛି। ଆମେ କଣ ଭୁଲ କଲୁ? ଆମେ ତ ଯାଉଥିଲୁ ତମ ଥାନା ଭିତରେ। ବର୍ତ୍ତମାନ ଯୋଉ ଲେଡି ଚିଲେ, ସେ କିଏ ବର୍ତ୍ତମାନ? ତା ପରିଚୟ ବର୍ତ୍ତମାନ ଦିଆଯାଉ। ଥାନା ଭିତରେ ଯୋଉ ଲେଡି ଜଣ କହିଲା, ସେ ବର୍ତ୍ତମାନ କିଏ? ଆମେ ତ ଯାଉଥିଲୁ, ଆମ ଚେୟାରମ୍ୟାନ ଆମକୁ କହିଲା, ଆମେ ଯାଉଥିଲୁ। ଥାନା ଭିତରେ ଲେଡି ବର୍ତ୍ତମାନ କିଏ? ହ୍ୱାଇଟ୍ ପିନ୍ଧିକି ଯୋଉ ଲେଡି ଜଣ ଆସିଲା, ପୋଲିସ ବାବୁଙ୍କ ଆଗରେ ମତେ ଆମକୁ ସେ ଗାଳିଲା, ସିଏ ବର୍ତ୍ତମାନ କିଏ କୁହ ଆଗ, ଏଇଟା କହିପାରି ଦିଅନ୍ତୁ। ଆଉ ଥାନା ବାବୁ କଣ ନାଲି ଦଉଛି ଆମକୁ କେତେ? ଖାଲି ଆମକୁ ବାଡ଼େଇ ଉଠୁଛନ୍ତି।
ଆଡଭୋକେଟ।
ଆଡଭୋକେଟ କଣ ଏମିତି ଆସିକି ଆଜ୍ଞା, ଏମିତି ଆସି ଇଏ କରିବ? ଆଡଭୋକେଟ କର୍ତ୍ତବ୍ୟ କଣ? ଜଣେ ଆଡଭୋକେଟ ଆସି ଅଭଦ୍ର କରିବ କି? ଆମେ ଅଭଦ୍ର? ଜଣେ ଶିକ୍ଷିତ ଲୋକ ଆସିଲା ଏଠି, ପୋଲିସ ଆଗରେ ଘାରିଲା। ଏଠି ପୋଲିସ କଣ କରୁଥିଲା? ଏଠି ପୋଲିସ କଣ କରୁଥିଲା? ଜଣେ ଆଡଭୋକେଟ ଆସି ଆମକୁ ଘାଲୁଛି, ଏଇଟା କଣ ନିୟମ କାନୁନ ଅଛି? ଆଡଭୋକେଟ ଘାଲିବ ଆସିକି? ଆମେ ତ ଆଜ୍ଞା କାନୁନଟା ଶୁଣିନୁ, ଆମେ ତ ସେଠି ରହୁଛୁ। ଗୋଟେ ଆଡଭୋକେଟ ବୁଝେଇକି ବେଲ୍ করে କଣ ତା କର୍ତ୍ତବ୍ୟ ସେ କରିବ? ସିଏ ଆସି ଡାଇରେକ୍ଟ ଗେଟ୍ ଆଗରେ, ପୋଲିସ ଥାନା ଆଗରେ ଘାଲିବ ଆସିକି ଆମକୁ। ଏଇଟା କୋଉ ଭଳିଆ ନ୍ୟାୟ ହଉଛି କହିଲେ ଦେଖା। ଏଠି ପୋଲିସ ଅଛନ୍ତି। ଏମିତି ପୋଲିସ ଆମକୁ କହିବେ, ଆମେ ଆଗରେ କଣ କରିବୁ ଆମେ ତ କୁହନ୍ତୁ ଆଜ୍ଞା। ସେ ଜଣେ ଆଡଭୋକେଟ ଆମେ ଦେଖିଦେବେ। ସେ ଜଣଙ୍କର କୋର୍ଟ କେସ୍ ନେଇଛନ୍ତି, ସେ କେସ୍ ଲଢ଼ିବେ ନା ସେ ଆମକୁ ଦେଖିବେ ଆସିକି? ସେ ଜଣେ ଆଡଭୋକେଟ ସେ କିଏ? ସେ ଲେଡିଜ କିଏ? ଲେଡି ଅଫିସର ସେ ଯୋଉ ଆସିଲେ, ସେ କିଏ? ମୁଁ ଜାଣିପାରୁନି। ଜଣେ ଆଡଭୋକେଟ ଆସିକି ଏମିତି କଥା କରିବ? ଆଉ ପୋଲିସ ବାବୁ କଣ ଦେଖିପାରୁନାହାନ୍ତି କିଛି ଏଠି? ଏଠି ପୋଲିସ କରୁଛୁ କଣ? ଅକର୍ମା ପୋଲିସ, ଲାଞ୍ଚଖିଆ ପୋଲିସ। ନାଲିଆକି ପୁଣି ପୋଲିସ ଦେଖୁଛି ଆମକୁ ଆହୁରି। ଆପଣ।